ନମସ୍ତେ, ମୁଁ ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ନ୍ୟାସ ଯୋଗ। ଏହା ହେଲା 5 ନମ୍ବର ଶ୍ଲୋକଟିଏ। ଯସ୍ୟାକಂ ପ୍ରାପ୍ୟତେ ସ୍ଥାନ ତଦା ଯୋଗେରପି ଗମତେ ଏକ ସଂଖ୍ୟା ଚ ଯୋଗ ଚ ଯା ପ୍ରସନ୍ତିସ୍ୟ ପ୍ରସନ୍ତି। ଏହାର ଅର୍ଥ ହେଲା ଜ୍ଞାନଯୋଗୀମାନଙ୍କ ଦ୍ୱାରା ଯେଉଁ ପରମ ଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ପରମ ଧାମ ପ୍ରାପ୍ତ କରାଯାଏ। କିନ୍ତୁ ଯେଉଁ ପୁରୁଷ ଜ୍ଞାନଯୋଗ କର୍ମଯୋଗ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ତାପରେ ଶ୍ଲୋକ ହେଲା 6 ନମ୍ବର। ସନ୍ନ୍ୟାସସ୍ତ୍ୱ ମହାବାହେ ଦୁଃଖ ପ୍ରାପ୍ତୋ ମା ଯୋଗତା ଯୋଗଯୁକ୍ତେ ମୁନି ବ୍ରହ୍ମା ନଚିରାନଗଚ୍ଛତି। ଏହାର ଅର୍ଥ ହେଲା, କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅତୀତ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପନ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପ ମନନ କରୁଥିବା କର୍ମଯୋଗୀ ପରମବ୍ରହ୍ମ ପରମାତ୍ମାଙ୍କୁ ଶୀଘ୍ର ହିଁ ପାଇଯାଆନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି।